ରାଜନୈତିକ ଇତିହାସରେ ଯେଉଁ କେତେଜଣ ବ୍ୟକ୍ତି ସେମାନେ କୋଟିପତି ହେବାର ସମସ୍ତ ସମ୍ଭାବନା ଥିଲେ ମଧ୍ୟ ଶେଷକୁ ସେମାନେ କପର୍ଦ୍ଦକ ଶୂନ୍ୟ ହୋଇ ତାଙ୍କର ଜୀବନ ଦେଇଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସେମାନେ ଅନ୍ୟତମ। ଜୀବନ ସାରା ସେମାନେ ଓଡ଼ିଆମାନଙ୍କର ଉନ୍ନତି, ଓଡ଼ିଆମାନଙ୍କର ସ୍ୱାତନ୍ତ୍ର୍ୟ ରକ୍ଷା କରିବା ପାଇଁ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ପୁରାତନ ଓଡ଼ିଆ କାବ୍ୟ, କବିତା, ସଂସ୍କୃତି ଏ ସମସ୍ତ ସଂରକ୍ଷଣ ନିମନ୍ତେ ସେମାନେ ବହୁ ପ୍ରୟାସ କରିଛନ୍ତି। ମଧୁସୂଦନ ଦାସ ସେ ପେଶାରେ ଜଣେ ଓକିଲ ଏବଂ ସେ ଅଳ୍ପ ଦିନ ଭିତରେ ସେ ବିଶିଷ୍ଟ ଆଇନଜୀବୀ ହେଇପାରିଥିଲେ ଏବଂ ସେ ଚାହିଁଥିଲେ ସେ କୋଟି କୋଟି ଟଙ୍କା ଉପାର୍ଜନ କରି ଥାନ୍ତେ, ବହୁ ସମ୍ପତ୍ତି କରିପାରିଥାନ୍ତେ, କିନ୍ତୁ ଓଡ଼ିଆ ଭାଷାର ସଂରକ୍ଷଣ ନିମନ୍ତେ ଏବଂ ଯେଉଁମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ବିଭିନ୍ନ ସ୍ଥଳରେ, ସେମାନଙ୍କୁ ଏକତ୍ରିତ କରି ଏକ ରାଜ୍ୟ ଗଠନ କରିବା ପାଇଁ ତାଙ୍କ ମନରେ ପ୍ରଶ୍ନ ଆସିଥିଲା। ମଧୁସୂଦନ ଦାସ ଜାଣିଥିଲେ ଯେ ଭାରତ ସ୍ୱାଧୀନତା ପାଇଲା ପରେ ଯଦି ଓଡ଼ିଆ ମାନଙ୍କୁ ଏକତ୍ରିତ କରି ଗୋଟେ ରାଜ୍ୟ କରିବାକୁ ହୁଏ, ତାହେଲେ ସେମାନେ ସଫଳ ହେଇପାରିବେ, ଆମେମାନେ ସଫଳ ହେଇପାରିବା ନାହିଁ। କାହିଁକି ନା ବିହାରର ରାଜେନ୍ଦ୍ର ପ୍ରସାଦ ରାୟ, ରାଜେନ୍ଦ୍ର ପ୍ରସାଦ ସିଏ ବହୁ ଉଚ୍ଚମାନର, ସେ ଭାରତରେ ସେ ଜଣେ ରାଜନୀତିଜ୍ଞ ଥିଲେ। ଠିକ୍ ସେଭଳି ଭାବରେ ବଙ୍ଗଳାରେ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସେମାନେ ଏଭଳି ଭାବରେ ସେ ଜାତୀୟ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ ସବୁ ଥିଲା ଯେ ସେମାନେ ଓଡ଼ିଆମାନଙ୍କୁ ନେଇ ଗୋଟେ ଅଞ୍ଚଳ ଗଠନ କରିବା, ଗୋଟେ ପ୍ରଦେଶ ଗଠନ କରିବା ପାଇଁ ସେମାନେ ବହୁତ ବାଧା ସୃଷ୍ଟି କରିପାରିଥାନ୍ତେ। ତେଣୁ ମଧୁସୂଦନ ଦାସ ଚିନ୍ତା କଲେ ଯେ ମୁଁ ସ୍ୱାଧୀନତା ଆଗରୁ ଗୋଟେ ସ୍ୱତନ୍ତ୍ର ଉତ୍କଳ ମୁଁ ଗଠନ କରିବି। ସମସ୍ତ ଓଡ଼ିଆ ଭାଷାଭାଷୀ ବ୍ୟକ୍ତିଙ୍କୁ, ଯେଉଁମାନେ କି ପଶ୍ଚିମବଙ୍ଗରେ ରହୁଛନ୍ତି, ଯେଉଁମାନେ ବସ୍ତରରେ ଅଛନ୍ତି, ଯେଉଁମାନେ ବିହାରରେ ଅଛନ୍ତି, ସେମାନେ ସମସ୍ତଙ୍କୁ ନେଇ, ଯେଉଁମାନେ ଓଡ଼ିଆ କହୁଛନ୍ତି ସେଇମାନଙ୍କୁ ନେଇ ଗୋଟେ ଅଞ୍ଚଳ ଗଢ଼ିବା ପାଇଁ ସେ ଚାହିଁଲେ ଏବଂ ତାହା ସେ କଲେ ମଧ୍ୟ। ଦୁର୍ଭାଗ୍ୟର କଥା, ସ୍ୱତନ୍ତ୍ର ଉତ୍କଳ ଗଠନ ହେବା ପୂର୍ବରୁ, 1936 ମସିହା ପୂର୍ବରୁ ସେ ଦେହତ୍ୟାଗ କରିଥିଲେ। କିନ୍ତୁ ତାଙ୍କରି ପ୍ରୟାସରେ ସେ ଯେତିକି କାର୍ଯ୍ୟ କରିଯାଇଥିଲେ ଇଂରେଜମାନଙ୍କର ସହିତ ଯୁକ୍ତି କରି ଏବଂ ବହୁ ପ୍ରମାଣ ପ୍ରଦର୍ଶନ କରି, ତାହା ହିଁ ଆମକୁ ଯେତେ ପ୍ରକାର ଭାବରେ, କୌଣସି ପ୍ରକାର ଭାବରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲା ଏବଂ ଭାଷାଭିତ୍ତିକ କୌଣସି ପ୍ରଦେଶ ଗଠନରେ ଇଏ ସମଗ୍ର ଭାରତବର୍ଷରେ ପ୍ରଥମ ଥିଲା। ତେଣୁ ମଧୁସୂଦନ ଦାସଙ୍କର ଯେଉଁ ତ୍ୟାଗ ଉତ୍କଳ ପାଇଁ, ତାର ପଟାନ୍ତର ନାହିଁ। ତେଣୁ ମଧୁସୂଦନ ଦାସ ଯଦି ରାଜନୀତି ନକରି କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ କାର୍ଯ୍ୟ କରିଥାନ୍ତେ, ତାହେଲେ ସେ ଯେଉଁ କବିତା ଗୁଡ଼ିକ ରଚନା କରି ଯାଇଛନ୍ତି, ସେ କବିତା ଗୁଡ଼ିକ ସ୍ୱତନ୍ତ୍ର ଭାବରେ ତା'ର ମୂଲ୍ୟାଙ୍କନ କରାଯାଇ ନାହିଁ। ଏବଂ ସେ ଯେଉଁ ମା ମା ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ତେଣୁ ଏଇ ଯେଉଁ ଭାବ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ମାନେ ଏଇଭଳି ଯେଉଁ ଉଚ୍ଚମାନର ସେ କବିତା ଯେଉଁ ରଚନା କରିଛନ୍ତି, ଦେଶାତ୍ମବୋଧକ କବିତା, ତାର ପଟାନ୍ତର ନାହିଁ। ସମଗ୍ର ଭାରତବର୍ଷରେ ଯେଉଁ ଆମର ଯେଉଁମାନେ ସବୁ ଏଇଭଳି ଭାବରେ କବିତା ରଚନା କରିଛନ୍ତି, ଦେଶାତ୍ମବୋଧକ କବିତା, ତନ୍ମଧ୍ୟରେ ଆମର ମଧୁସୂଦନ ଦାସଙ୍କର ରଚିତ ଯେଉଁ କବିତା, ତାହା ଶ୍ରେଷ୍ଠ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ଏବଂ ସେଥିଯୋଗୁଁ ସେ ବହୁ ବାଦ ବିସମ୍ବାଦର ସମ୍ମୁଖୀନ ମଧ୍ୟ ହେଇଥିଲେ। କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଇଂରେଜମାନେ ସେମାନେ ତାଙ୍କ ନିଜ ହାତକୁ, ତାର ପ୍ରଶାସନକୁ ନିଜ ହାତକୁ ନେବାକୁ ଚାହିଁଲେ, ଆଣି ଗଜପତି ରାଜାଙ୍କୁ ଗୌଣ କରିବାକୁ ଚାହିଁଲେ, ସେତେବେଳେ ସେ ଆମର ଓଡ଼ିଶାର ଗଜପତିଙ୍କ ସପକ୍ଷରେ ସେ ଲଢ଼େଇ କରିଥିଲେ। ଏବଂ ସେତେବେଳେ ଗଜପତିଙ୍କର ଆର୍ଥିକ ଅବସ୍ଥା କିଛି ନଥିଲା। ଯେତେବେଳେ ତାଙ୍କୁ ଡକାଯାଇଥିଲା, ତାକୁ ସୁନ୍ଦର ଭାବରେ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ଅତି ସୁନ୍ଦର ଭାବରେ ରଚନା ତାଙ୍କର ନାଟକରେ ସେ ପ୍ରଦର୍ଶନ କରିଛନ୍ତି ଯେ କିଭଳି ଭାବରେ ରାଜମାତା ଗୋଟେ ପଟେ ରହିଛନ୍ତି ଏବଂ ବାଲ୍ୟକାଳରେ ଆମ ବାଲ୍ୟକାଳରେ ସେ ଯେଉଁ ଗଜପତି ସିଏ ଏପଟ ସେପଟ ହେଉଛନ୍ତି ଛୋଟ ପିଲା, ସେତେବେଳେ ମହାଦେଈ କହିଛନ୍ତି ଗଜପତିଙ୍କର ତାଙ୍କର ରାଜମାତା ଯେ ଯଦି ତୁମେ ସାହାଯ୍ୟ ନ କରିବ ତାହେଲେ ଏଇ ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଜଗନ୍ନାଥଙ୍କର ଯେଉଁ ବୈଶିଷ୍ଟ୍ୟ ତାହା ନଷ୍ଟ ହେଇଯିବ। ଏବଂ ସେ ଜଗନ୍ନାଥ ମନ୍ଦିର ଏବଂ ଗଜପତିଙ୍କ ସପକ୍ଷରେ ଲଢ଼ିଲେ ଏବଂ ବିଜୟ ଲାଭ କଲେ। ୟାଠୁ ବଡ଼ ଅଧିକ ଜଗନ୍ନାଥ ହେଉଛନ୍ତି ଆମର ସମଗ୍ର ଓଡ଼ିଆମାନଙ୍କର ଗୌରବ ଏବଂ ତାଙ୍କର ଗୌରବକୁ, ଜଗନ୍ନାଥଙ୍କର ଗୌରବକୁ ସିଏ ହିଁ ରକ୍ଷା କରିଥିଲେ। ତେଣୁ ତାଙ୍କ ସମତୁଲ ଆଉ ଜଣେ କିଏ ସେମିତି ସାହିତ୍ୟିକ ବା ରାଜନୀତିଜ୍ଞ ବା ଆମର ଦେଶ ସେବକ ଆଉ ଆମେ ଖୋଜିଲେ ମଧ୍ୟ ପାଇବା ନାହିଁ। ସେ ପ୍ରକୃତ ସେ ଜଣେ ବରେଣ୍ୟ ପୁରୁଷ ଏବଂ ଆମେ ତାଙ୍କୁ ଉତ୍କଳ ଗୌରବ ସେଇଥିପାଇଁ କହିଛୁ ଯେ ସେ ପ୍ରକୃତ ଉତ୍କଳ ଗୌରବକୁ ସେ ରକ୍ଷା କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାରେ ଯଦି କଂଗ୍ରେସ ଆନ୍ଦୋଳନ ବା ଆମର ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେଇ କିଏ ଥାଏ, ସେ ପ୍ରଥମ ଏବଂ ପ୍ରଧାନ ହେଉଛନ୍ତି ଗୋପବନ୍ଧୁ ଦାସ। ସେ ହିଁ ଡାକି ଆଣିଥିଲେ ମହାତ୍ମା ଗାନ୍ଧୀକି ଏଇ କଟକଠାରେ ଆମ କାଠଯୋଡ଼ି ନଦୀ ପଠାରେ ହଜାର ହଜାର ଲୋକଙ୍କୁ ମହାତ୍ମା ଗାନ୍ଧୀ ଆସିଥିଲେ ତାଙ୍କୁ ଭାଷଣ ଦେବା। ତାଙ୍କରି ଇଏରେ ମହାତ୍ମା ଗାନ୍ଧୀ ଆସିଥିଲେ ସେ ଲବଣ ସତ୍ୟାଗ୍ରହ ବେଳେ ଏବଂ ସେ ପ୍ରକୃତରେ ଓଡ଼ିଶାରେ ଯେଉଁ ଜାତୀୟ ଆନ୍ଦୋଳନ ତାର ଦିଗ୍ଦର୍ଶକ ଥିଲେ ଏବଂ ସେ ସମସ୍ତଙ୍କୁ ଆଗେଇ ନେବାକୁ ଏକାଠି କରୁଥିଲେ। ଶିକ୍ଷା କ୍ଷେତ୍ରରେ ସତ୍ୟବାଦୀ ବନବିଦ୍ୟାଳୟ ହେଉଛି ତାଙ୍କର ଉଦ୍ୟମ। ସତ୍ୟବାଦୀ ବନବିଦ୍ୟାଳୟରେ କୃପାସିନ୍ଧୁ କୁହନ୍ତୁ ବା ଆମ ପଣ୍ଡିତ ନୀଳକଣ୍ଠ ଦାସ କୁହନ୍ତୁ, ସେ ସମସ୍ତେ ତାଙ୍କ ସହିତ ମିଶ୍ରିତ ହେଇ ଏକାଠି ହେଇ ସେ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ କଲେ ଏବଂ ବହୁ ଖ୍ୟାତନାମା ଲୋକ, ବହୁ ବହୁ ଖ୍ୟାତନାମା ଲୋକ ସେଠି ପଢ଼ିଛନ୍ତି। ରାମକୃଷ୍ଣ ନନ୍ଦ ମଧ୍ୟ ସେଥିରେ ଶିକ୍ଷା ପାଇଛନ୍ତି। ଗୁରୁଦେବ ବିଚରଣ ପଟ୍ଟନାୟକ ମଧ୍ୟ ସେଥିରେ ଶିକ୍ଷା ପାଇଛନ୍ତି। ଏବଂ ସେ ଗୋଟେ ସମୟ ଥିଲା, କୃପାସିନ୍ଧୁ ଦାସ, ଗୋପବନ୍ଧୁ ଦାସ, ଏଇ ସେ ପଞ୍ଚସଖା ଥିଲେ ସେମାନେ, ଯେଉଁମାନେ ଆରମ୍ଭ କରିଥିଲେ ସେ ବନ ବିଦ୍ୟାଳୟ ଏବଂ ପ୍ରଥମ କରି ସମଗ୍ର ଭାରତବର୍ଷରେ ପ୍ରଥମ କରି ଗୋଟାଏ ବନ ବିଦ୍ୟାଳୟ ଆରମ୍ଭ ହୋଇପାରେ, ମାନେ ଗୋଟେ ବାହାରେ, ମାନେ କୋଠା ଘର ବାହାରେ ବା ଚାଳ ଘର ବାହାରେ ଗୋଟେ ସ୍କୁଲ ହେଇପାରେ ଏବଂ ସେ ସ୍କୁଲକୁ ତାର ଗୋଟେ ମାନେ ପିଲାଙ୍କର ହଷ୍ଟେଲ ବି ଥିଲା, ସେ ବହୁତ ଆନନ୍ଦ। ଏଣୁ ଜାତୀୟ ଆନ୍ଦୋଳନରେ ଏମାନଙ୍କର ଭୂମିକା ଅବର୍ଣ୍ଣନୀୟ, ଯେଉଁଥିପାଇଁ ସେ ଆମ ଭଞ୍ଜଙ୍କ ଉପରେ ଲେଖିଲେ, କବି କୁଳଚନ୍ଦ୍ର ଉପେନ୍ଦ୍ର ଭଞ୍ଜ ନମେ ତବ ପଦ ତଳେ, କାବ୍ୟ ସୁଚାତୁରୀ ଭାଷା ସୁମାଧୁରୀ ପରକାଶିଲ ଉତ୍କଳେ, ଜନ୍ମି ରାଜକୂଳେ ବୈଭବ କୂଳେ ଅତୁଳ ସୁଖ ସଦନେ, ତେଜିସି ଶମ୍ଭୋଗ ଆଚରିଲ ଯୋଗ ବୀଣାପାଣି ଆରାଧନେ, କାଳ ବଳିଆର ଆଣଇ ସଂସ୍କାର ନବ ରୁଚି ନବଜ୍ଞାନ, କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚ। ଏ ପ୍ରକାର ଦମ୍ଭୋକ୍ତି ଲେଖିବାର ଲୋକ ଗୋପବନ୍ଧୁ ଦାସ। ତାଙ୍କର ଅସୁମାରୀ କବିତା, ଏବଂ ଅସୁମାରୀ କବିତା ଭିତରେ ସେ ଲୋକଙ୍କୁ ଜାଗ୍ରତ କରାଇବା ପାଇଁ ସବୁବେଳେ ଚେଷ୍ଟିତ ଥିଲେ, ସବୁବେଳେ। ଯେମିତି ମଧୁବାବୁଙ୍କର "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ", ସେମିତି ଗୋପବନ୍ଧୁଙ୍କ ଆହ୍ୱାନରେ କେତେ ଲୋକ ଆସିଛନ୍ତି। ଥରେ ଗୋପବନ୍ଧୁ ଯାଇଥିଲେ ସମ୍ବଲପୁର। ସମ୍ବଲପୁର ତାଙ୍କର ଫେରିବାର ଥିଲା, ଅନୁଗୁଳ ପାଖରେ ତାଙ୍କର ଗୋଟାଏ ସଭା ହେବାର ଥିଲା। ସେ ଅନୁଗୁଳ ପାଖେ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯାଇଛି। ତାଙ୍କର ସେଦିନ 4ଟା ବେଳେ ଥିଲା, ସେଦିନ 6ଟା ବାଜିଯାଇଛି, ସନ୍ଧ୍ୟା ହେଇଯାଇଛି, ସମସ୍ତେ ପଳେଇଛନ୍ତି। କେବଳ ଜଣିଏ ଯେଉଁ ଦୁଇ ଜଣ ଲୋକ ଅଛନ୍ତି ବସିଛନ୍ତି, ଆଉ ଗୋଟିଏ ଛୋଟ ପେଟ୍ରୋମାକ୍ସଟେ ଜଳୁଛି, ଆଉ କେହି ନାହାନ୍ତି। ସେ ଓହ୍ଲେଇଲେ, ତାଙ୍କ ସାଙ୍ଗରେ ଜଣେ ଦୁଇ ଜଣ ଅଛନ୍ତି। କହିଲେ, "ଆଜ୍ଞା, ଏଠି କ'ଣ ଆଉ ସଭା କରିବା?" ନା ନା ନା, ସେ ଦୁଇ ଜଣ ଲୋକ ଯିଏ ଅପେକ୍ଷା କରି ବସିଛନ୍ତି ଏତେ ବର୍ଷ, ମୁଁ ନିଶ୍ଚୟ କରିବା ନା। ସେ ବସିଲେ ଏବଂ ସଭା କଲେ। ତାପରେ ଗୋଟିଏ ଗୋଟିଏ ଲୋକ ଆସିଲେ। କହିବା କଥା ହେଉଛି, ଯେଉଁମାନେ ସଂଗଠନ କରିଛନ୍ତି ସେମାନେ ଜାଣନ୍ତି ସାଙ୍ଗଠନିକ କଷ୍ଟ କେତେ, କେତେ ଦୁଃଖ, କେତେ ଝଡ଼ ଝଞ୍ଜା ଭିତରେ କରାଯାଏ। ତାହା ନ ହେଇଥିଲେ ଗୋଟାଏ ଲୋକ ଖାଲି ପାଦରେ ଚାଲି ଚାଲିକିରି କେଉଁଠୁ ଗୁଜୁରାଟରୁ ଆସିକିରି ସମଗ୍ର ଭାରତବର୍ଷ ବୁଲିକିରି ସ୍ୱାଧୀନତା ଆନ୍ଦୋଳନକୁ ଜାଗ୍ରତ କରିନଥାନ୍ତା ଏବଂ ବ୍ରିଟିଶ ମାନଙ୍କୁ ଏ ଦେଶରୁ ତଡ଼ି ନଥାନ୍ତା। ତାଙ୍କୁ କେତେ ବର୍ଷ ଲାଗିଲା, ବର୍ଷ ବର୍ଷ ଲାଗିଲା। ମଧୁସୂଦନ ଦାସଙ୍କ ବିଷୟରେ ଆପଣମାନେ ଶୁଣୁଥିଲେ। ମଧୁସୂଦନ ଦାସ ମାନେ ତାଙ୍କର ତିରୋଧାନ ହେବା ପରେ ଯାଇକିରି ଆମର 2 ବର୍ଷ ପରେ ଯାଇକିରି ହେଲା ଆମର ସ୍ୱତନ୍ତ୍ର ଉତ୍କଳ। 1936ରେ ସ୍ୱତନ୍ତ୍ର ଉତ୍କଳ ଏପ୍ରିଲ 1ରେ ହେଲା। ସେ 1934ରେ ଦେହତ୍ୟାଗ କରିଥିଲେ। ମଧୁସୂଦନ ଦାସଙ୍କ ଜନ୍ମ ରାଧାନାଥ ରାୟଙ୍କ ଜନ୍ମ ସାଙ୍ଗେ ସମାନ, 1848 ମସିହା। ଏବଂ ଏଇମାନେ ହେଉଛନ୍ତି ମହାପୁରୁଷ, ଯେଉଁମାନେ ନିଜର ସବୁକିଛି ଦାନ କରିଛନ୍ତି। ଯେଉଁମାନେ ତାଙ୍କୁ ପୁରୀ ଦେଉନଥିଲେ ପୁରୀ ମନ୍ଦିର ଭିତରେ, ସେଇମାନଙ୍କୁ ଡାକିକି ତାଙ୍କୁ ନେଇଥିଲେ ଯେ ପୁରୀ ମନ୍ଦିର ବିଷୟରେ ସରକାରଙ୍କ ସାଙ୍ଗେ, ବ୍ରିଟିଶ ସରକାର ସାଙ୍ଗେ ଯୁଦ୍ଧ କରିବେ, କିଏ କହିବେ ଯେ ନାଇଁ, ଆମେ ଏ ଜାତିର ପରମ ପିତା ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଯାହା ଡିସିସନ୍ ହେବ ସେ ତମେ ବ୍ରିଟିଶ ବାଲା ନେଇପାରିବନି। ଏଣୁ ତାଙ୍କୁ ସେତେବେଳେ ଯେ ଗଜପତି ଥିଲେ, ଗଜପତି ମହାରାଜାଙ୍କୁ ତାଙ୍କରି ଉଦ୍ୟମରେ ସେ ଟ୍ରଷ୍ଟି ଚେୟାରମ୍ୟାନ୍ କରାଗଲା ମନ୍ଦିରର ଟ୍ରଷ୍ଟର। ଏଣୁ ଏ କହିବାର ଅର୍ଥ ହେଉଛି, ଜାତି ପାଇଁ ଯେଉଁମାନେ ଚିନ୍ତା କରୁଥିଲେ, ଯେଉଁମାନେ କହୁଥିଲେ ଏ ଜାତିକି ତମମାନେ ସମ୍ମୋହନ ଶକ୍ତି ଦେଇକରି ଜାଗ୍ରତ କରାଅ, ସେଇମାନେ ହିଁ ପ୍ରକୃତରେ ଏ ଜାତିର ନମସ୍ୟ। ଏ ଜାତି ସମସ୍ତଙ୍କ ପାଖରେ ନହେଲେ 100 ବର୍ଷ ବିତିଗଲେ ପରେ ବି ସେ ଆଜି ମନେ ନଥାନ୍ତେ, ଲୋକେ ତାଙ୍କୁ ମନେ ରଖିନଥାନ୍ତେ। ଆଜି 100 ବର୍ଷ ବିତିଲା ପରେ ବି ଲୋକେ ମନେ ରଖିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ମନେ ରଖିଛନ୍ତି ମଧୁସୂଦନ ଦାସଙ୍କୁ, ମନେ ରଖିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ମନେ ରଖିଛନ୍ତି ସେଇ ଯୁଗର ସେଇ ମହାନ ସ୍ୱାର୍ଥତ୍ୟାଗୀ। ବିଛନ ଚରଣଙ୍କ ବିଷୟରେ କହିଥିବେ ଆଜିର ସମ୍ପାଦକ। ବିଛନ ଚରଣ ଆଜୀବନ ଏ ଜାତିର ଯେଉଁ ଆଜି ଯେଉଁ କୁହାହେଉଛି ଭାଷା ସାହିତ୍ୟର ଅସ୍ମିତା, ସେ ଭାଷା ସାହିତ୍ୟର ଅସ୍ମିତା ବିଷୟରେ କିଏ ସ୍ୱର ଉତ୍ତୋଳନ କରିଥିଲା? 1943-44 ମସିହାରେ ଯେତେବେଳେ ବ୍ରିଟିଶ ଶାସନ, ଯେତେବେଳେ ଲୋକମାନେ ଗଦ୍ୟ ସାହିତ୍ୟକୁ ଆଗେଇ ନେଉଥିଲେ, ଯେଉଁମାନେ କବିତା ଭିତରେ ଗଦ୍ୟ ପୂରେଇକିରି ଲେଖୁଥିଲେ, ମାନେ ଯତିପାତ ନଥାଇକିରି କବିତା ଲେଖିବା ଆରମ୍ଭ କରିଥିଲେ, ସେମାନେ କେବେ ହେଲେ ଭଞ୍ଜ, କବିସୂର୍ଯ୍ୟ, ଦୀନକୃଷ୍ଣ, ଗୋପାଳକୃଷ୍ଣ ଏମାନଙ୍କ ପାଇଁ ଜୟନ୍ତୀ କରିଥାନ୍ତେ? ସେ ଆରମ୍ଭ କଲେ ନିଜେ ସାହିତ୍ୟ ସମାଜରେ ସମ୍ପାଦକ, ସହ ସମ୍ପାଦକ ଏବଂ ସମ୍ପାଦକ ଥାଇ ସେଠୁ ବାହାରି ଆସିଲେ। କହିଲେ ନା, ଏଠି ହେବନି, ଏ ଯେଉଁ ଆଧୁନିକତାର ଯେଉଁ ଆବରଣ ଆସୁଛି, ସେ ଆବରଣ ଭିତରେ ମୁଁ ବଞ୍ଚିପାରିବିନି। ଏଣୁ ତାକୁ ସେ ବାହାରି ଆସି ଗଠନ କଲେ କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ। ପିଲାମାନଙ୍କୁ ନେଇକି, ଯେମିତି ବାନର ସେନାମାନଙ୍କୁ ନେଇକରି ସେ କହିଲେ, ଆସ ଯୁଦ୍ଧ କର, ଆସ ଯୁଦ୍ଧ କର, ଏ ଜାତିର ଅସ୍ମିତାକୁ ରକ୍ଷା କର, ଏ ଜାତିର ଭାଷାକୁ ରକ୍ଷା କର, ଏ ଜାତିର ସ୍ପନ୍ଦନକୁ ଜାଗ୍ରତ କର। ଜାଗ୍ରତ ହେଲା। କୁଆଡ଼େ ହଜିଗଲେ ସେ ବିଜୟ ଚନ୍ଦ୍ର ମଜୁମଦାର, କୁଆଡ଼େ ହଜିଗଲେ ଇନ୍ଦ୍ରଧନୁ ବିଜୁଳି। ପୁଣି ଆସିଲା ଗୋଟେ ନୂଆ ଯୁଗ, ଯେଉଁଠି ଭଞ୍ଜ ଆଦୃତ ହେଲେ। ଭଞ୍ଜକୁ ଲୋକେ ଅଶ୍ଳୀଳ କହିକିରି ଫୋପାଡ଼ି ଦେଉଥିଲେ, କେଉଁଠି ନାଇଁ ସେ କ୍ଲିଷ୍ଟ କହୁଥିଲେ, କିନ୍ତୁ କାହିଁ ସେ କ୍ଲିଷ୍ଟତା କୁଆଡ଼େ ଚାଲିଗଲା? ଯେଉଁ ପ୍ରଫେସର ମାନେ କହୁଥିଲେ ମୋତେ ମନେ ହୁଏ କଷୁଅଛି ଅଙ୍କ, ମାନେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ପଢ଼ିଲେ କୁଆଡ଼େ ଅଙ୍କ କଷିଲା ଭଳିଆ ତାଙ୍କୁ ଲାଗେ। ଏଣୁ ସିଏ ସେଇମାନେ ଆସି ଏଇ ଭଞ୍ଜ ମଣ୍ଡପରେ ଭଞ୍ଜଙ୍କର ପ୍ରଶସ୍ତି ଗାନ କଲେ। ଏଣୁ ଏ ଜାତି ସେମାନଙ୍କୁ ମନେ ରଖିଛି ଯେଉଁମାନେ ଗୋଟେ ବିବର୍ତ୍ତନ ଆଣିଛନ୍ତି, ଗୋଟେ ପରିବର୍ତ୍ତନ ଆଣିଛନ୍ତି। ପରିବର୍ତ୍ତନ ମାନେ ସେ ଗୋଟେ ପ୍ରକୃତ ବିପ୍ଳବ ଆରମ୍ଭ କରିଛନ୍ତି। ସେ ବିପ୍ଳବ ସୁରେନ୍ଦ୍ର ସାଏ କରିଥିଲେ, ସେ ବିପ୍ଳବ କରିଥିଲେ ସେ ତତ୍କାଳୀନ ଗୋପବନ୍ଧୁ ଦାସ, ସେ ବିପ୍ଳବ କରିଥିଲେ ନୀଳକଣ୍ଠ ଦାସ। ସେ ଚାକିରି ଛାଡ଼ି ଦେଇ କଲିକତାରୁ ଅଧ୍ୟାପନା ଛାଡ଼ି ଦେଇକି ସେ ଚାଲି ଆସିଲେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାକୁ। ଏଣୁ ଏମାନେ ସବୁ କେହି କମ୍ ନଥିଲେ। ବିଛନ୍ନଚରଣ ପଟ୍ଟନାୟକ ନିଜେ କହିଲେ ନା, ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେ ଚାକିରି ଛାଡ଼ି ଦେଇକି ପାଠପଢ଼ା ଚାଲିଗଲେ ଅସହଯୋଗ ଆନ୍ଦୋଳନକୁ। ପୁଣି 2 ବର୍ଷ ପରେ ଆସିକିରି ସେ ପାଠପଢ଼ା ଆରମ୍ଭ କଲେ। ଏଣୁ କହିବାର ଅର୍ଥ ହେଉଛି, ଯେଉଁମାନେ ଦେଶ କଥା ଚିନ୍ତା କରୁଥିଲେ, ଯେଉଁମାନେ ଆଜି ଆମେ ଯେଉଁଠି ବସିଛୁ ସେଇ ଯେଉଁ ପୁଣ୍ୟଭୂମି, ଏକଥା ଲୋକେ ଏଠି ଚିନ୍ତା କରୁନାହାନ୍ତି। ଯେଉଁଟା କଟକ ପାଇଁ ଆମେମାନେ ଚିନ୍ତିତ, ଆମେ ଦୁଃଖିତ ଯେ ଏଇ ଜାତିର ସ୍ପନ୍ଦନ ଆଜି କେମିତି କମିଯାଇଛି। ନହେଲେ ଏଇ ଜାତି ନିଜେ ଭାବନ୍ତାନି ନା ମୋ ଦେଶ, ମୋ ଜାତି, ମୋ କବି, ମୋ ଅନୁଷ୍ଠାନ, ଏ କଥା ଭାବିବା ପାଇଁ ନିଜର ଗୋଟେ ସେ ସ୍ୱାଭିମାନ ଦରକାର। ଏ ସ୍ୱାଭିମାନ ନହେଲେ ହେବନି। ଏଣୁ ହେଇ ନମସ୍ୟ ସେଇ ସ୍ୱାଧୀନତାର ବିପ୍ଳବୀ ବୀରମାନେ, ସେମାନଙ୍କ ପାଇଁ ଶତ କୋଟି, ସେମାନେ ପ୍ରକୃତରେ ସ୍ୱାଧୀନତା ପାଇଁ ନିଜର ଜୀବନଦାନ କରିଛନ୍ତି ଏବଂ ସେମାନଙ୍କୁ କୋଟି କୋଟି ନମସ୍କାର। ଏ ଜାତିର ସ୍ୱାଧୀନତା ସେମିତି ଅମ୍ଳାନ ରହିବ, ରହୁଛି, ରହିବ। କାରଣ ସ୍ୱାଧୀନତା ପାଇଁ ଯେତିକି ଦରକାର ଆବଶ୍ୟକତା ହୁଏତ ଆମ ପାଖେ ନାହିଁ, କିନ୍ତୁ ତଥାପି ଚାଲିଛି ଉଦ୍ୟୋଗ ଏବଂ ଲୋକ ଅଛନ୍ତି ଯେଉଁମାନେ ସେଥିପାଇଁ ସ୍ୱାର୍ଥ ତ୍ୟାଗ କରୁଛନ୍ତି ଏବଂ ଆଗେଇ ଯାଉଛନ୍ତି ଏବଂ ଏ ଦେଶ ଆଗେଇବ ଏବଂ ଆଜି ସମଗ୍ର ବିଶ୍ୱରେ ଭାରତ ତା'ର ନିଜର ସ୍ଥାନ ହାସଲ କରିସାରିଲାଣି। ଏଣୁ ଆଗେଇ ଯିବ, ନିଶ୍ଚିତ ଭାବରେ ଆଗେଇ ଯିବ। ସେ 200 ବର୍ଷର ଯେଉଁ ବ୍ରିଟିଶ ଶାସନ ସିଏ କୁଆଡ଼େ ଉଭେଇ ଗଲାଣି। ଆଜି ଏ 75 ବର୍ଷ ଭିତରେ ଆମେ ଢେର ଆଗରେ ଅଛୁ। ଆମେ ଆଜି ସେମାନଙ୍କ ଠାରୁ ବହୁତ ଆଗରେ। ଆଜି ଆପଣମାନେ ଜାଣିବେ, ଫ୍ରାନ୍ସ ଆଉ ଇଂଲଣ୍ଡର ଯେଉଁ ଅବସ୍ଥା, ତାଠୁ ଭାରତର ଅବସ୍ଥା ବହୁତ ଭଲ ଅଛି। ଫ୍ରାନ୍ସରେ ଆଜି ଯେଉଁ ଚୋରି ଡକାୟତ ଲୋକ ମର୍ଡ଼ର ହେଉଛନ୍ତି, ତା ଅପେକ୍ଷା ଭାରତବର୍ଷ ବହୁତ ଭଲ। ଏତେ ଲୋକ ଥାଇକିରି ବି ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ଅଛି। ଏଣୁ ଏ ଜାତି ପଛେଇନି, ପଛେଇବ ନାହିଁ, ପଛେଇବା ଉଚିତ ବି ନୁହେଁ। ଏଣୁ ଆଜିର ଏ ସ୍ୱାଧୀନତା ଆନ୍ଦୋଳନର ଏ ପର୍ବ ଉପରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ଏ ଦେଶକୁ ଉଦ୍ବୁଦ୍ଧ କରିବା ପାଇଁ କବିତା ରଚନା କରିଛନ୍ତି, ଉଦ୍ବୁଦ୍ଧ କରିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ନିଶ୍ଚୟ ଆପଣମାନଙ୍କର ସହଯୋଗ ସାହାଯ୍ୟ ଥିଲେ ଏ ଜାତି ଉଠିଛି, ଉଠିବ ଏବଂ ସିଂହ ବିକ୍ରମରେ ଆଗେଇଯିବ, ଏକଥା ନିଶ୍ଚିତ। ଜୟ ମା କଳିଙ୍ଗ।